ହ୍ୟାଲୋ ପିଲାମାନେ, welcome to my channel I am ଟ୍ୟୁଟରକୁ। ତେବେ ଆଜି ଆମେ ପଢ଼ିବା ଏସ୍ ବହିର second chapter, A Letter to God। ତେବେ ଏ ଲେଟର୍ ଟୁ ଗଡ଼୍କୁ ଆମର ଲେଖିଛନ୍ତି ଜିଏଲ୍ ଫ୍ଲୁଏଣ୍ଟ। ତେବେ ପ୍ରଥମେ ଆମେ ଜିଏଲ୍ ଫ୍ଲୁଏଣ୍ଟଙ୍କ ବିଷୟରେ କିଛି ପଢ଼ିଦେବା। ଜିଏଲ୍ ଫ୍ଲୁଏଣ୍ଟଙ୍କ ପୁରା ନାଁ ହେଲା ଗ୍ରେଗୋରିଓ ଲୋପେଜ୍ ଫ୍ଲୁଏଣ୍ଟ। 1895 to 1966ରେ ସେ ତାଙ୍କର ଜନ୍ମ ହେଉଛି 1895 ଆଣ୍ଡ ତିରୋଧାନ ବା ସେ ମୃତ୍ୟୁବରଣ କରିଥିଲେ 1966ରେ। Was a Mexican novelist. ସେ ଥିଲେ ମେକ୍ସିକୋ ଦେଶର ଜଣେ ଉପନ୍ୟାସକାର, ତା ସହିତ କବି ଥିଲେ, ପୋଏଟ୍ ଆଣ୍ଡ ଜର୍ଣ୍ଣାଲିଷ୍ଟ। ଜଣେ ସାମ୍ବାଦିକ ଥିଲେ, ତା ସହିତ ଜଣେ କବି ବି ଥିଲେ। Fuente started writing at age of 15. 15 ବର୍ଷ ବୟସରୁ ସେ ତାଙ୍କ ଲେଖା ଆରମ୍ଭ କରିଦେଇଥିଲେ। When the Mexican Revolution began, ଯେତେବେଳେ କି ମେକ୍ସିକୋର ବିପ୍ଳବ ଷ୍ଟାର୍ଟ ହୋଇଥିଲା, ସେ ସେବେଠାରୁ ହିଁ, 15 ବର୍ଷ ତାଙ୍କୁ ହୋଇଥିଲା, ସେ ସେବେଠାରୁ ଲେଖା କ'ଣ କରିଥିଲେ? ଆରମ୍ଭ କରିଦେଇଥିଲେ। Many of his books are related to the civil conflict. ସାମାଜିକ ବିବାଦ ହିଁ ଉପରେ ହିଁ ସେ ବହୁତ ବହି, ଅନେକ ଗୁଡ଼ିଏ ବହି ସେ ଲେଖିଥିଲେ। His stories are exciting and humorous. ତାଙ୍କ ଷ୍ଟୋରି ବା ଗପ ଗୁଡ଼ିକ ତାଙ୍କର ଥିଲା ଏକ୍ସାଇଟିଂ ଆଉ ହ୍ୟୁମରସ୍, ବହୁତ ହାସ୍ୟପୂର୍ଣ୍ଣ ଥିଲା, humorous. Many of his works are concerned with an oppression of American. Oppression ଅର୍ଥ ଦମନ କରିବା, ଚପାଇବା ବା ଦବାଇବା। ତେବେ ମେନି ମାନେ ବହୁତ ସାରା ତାଙ୍କର କାମ ଥିଲା ବା କନସର୍ନ ଥିଲା କାହା ପ୍ରତି? ଆମେରିକାନ୍ସଙ୍କ ଚପେଇବା ପ୍ରତି ତାଙ୍କର ଲେଖା ସବୁ ବହିରେ ଥିଲା। He was awarded the National Prize of Art Science in 1935. ଥିଲା ଜାତୀୟ ପୁରସ୍କାର ସେ ପ୍ରାପ୍ତ କରିଥିଲେ କଳା ଆଉ ବିଜ୍ଞାନରେ 1935 ମସିହାରେ। Lead in. Have you ever written a letter to God? କିଏ ଭଗବାନଙ୍କୁ ଗୋଟେ ଚିଠି ବା ପତ୍ର ଲେଖିବାର ତୁମେ ଦେଖିଛ କି? Did you ever come across someone writing a letter to God? କି କାହାକୁ ଗୋଟେ ଦେଖିଛ କିଏ କି ଭଗବାନଙ୍କ ପାଖକୁ ଲେଖା ଆଣିକି ଆସିଛନ୍ତି ବା ପତ୍ର ଲେଖିକି ଭଗବାନଙ୍କ ନିକଟକୁ ଆସିଛନ୍ତି? People believe faith can move mountain. ଲୋକମାନଙ୍କର ଆସ୍ଥା ଅଛି ଯେ ବା ବିଶ୍ୱାସ ଅଛି ଯେ, ତାଙ୍କ ବିଶ୍ୱାସ ଏମିତି ଅଛି ଯେ ମାନେ ପର୍ବତକୁ ବି ମୁଭ୍ କରେଇଦେବ। ମାନେ ପର୍ବତ ସବୁବେଳେ ସ୍ଥିର ହେଇକି ରୁହେ ଗୋଟିଏ ଜାଗାରେ, ସେ ପର୍ବତକୁ ମାନେ ଲୋକମାନଙ୍କର ବିଶ୍ୱାସ ଏତେ ଯେ ଯିଏକି ପର୍ବତକୁ କ'ଣ କରିବ? ମୁଭ୍ ବା କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବ। But what should we put our faith in? ଆମେ ତେବେ କେଉଁଥିରେ ଆମେ ବିଶ୍ୱାସ ରଖିବା? This is question this story delicately poses. ଏଇ କୋଶ୍ଚିନ୍ ଆମକୁ କ'ଣ ଯତ୍ନଶୀଳ ଭାବେ ପ୍ରଶ୍ନ କ'ଣ କରିଛି, ପଚାରିଛି। Lencho is a farmer who writes a letter to God asking for a sum of money when his crops fail. ତେବେ ଲେଞ୍ଚୋ ଥିଲା କ'ଣ? ଗୋଟେ ଫାର୍ମର ଥିଲା, ଗୋଟେ କୃଷକ ଥିଲା, ଯିଏକି ଭଗବାନଙ୍କ ନିକଟକୁ ଏକ ପତ୍ର ଲେଖିଥିଲା asking for sum of money. ତେବେ କିଛି ପଇସା ପାଇଁ ସେ ଭଗବାନଙ୍କ ପାଖକୁ ନିକଟକୁ ପତ୍ର ଲେଖିଥିଲା, ଯେତେବେଳେ କି when his crop fail, ଯେତେବେଳେ ତା ଫସଲ ନଷ୍ଟ ହେଇଯାଇଥିଲା। Does Lencho's letter reach God? ତେବେ ଲେଞ୍ଚୋର ଯେଉଁ ଲେଟର୍ ବା ଚିଠି ଭଗବାନଙ୍କ ନିକଟରେ ପହଞ୍ଚିଛି କି? Does God send him the money? ଭଗବାନ ଯଦି ସେ ଲେଟର୍ ଯଦି ଭଗବାନଙ୍କ ନିକଟରେ ପହଞ୍ଚିଛି, ତେବେ ଭଗବାନ ତାକୁ ପଇସା ଦେଇଛନ୍ତି କି? Think and try to answer this question. ଏହା ଭାବ ଆଉ ଉତ୍ତର ଦିଅ, ଏହି ପ୍ରଶ୍ନର ଉତ୍ତର ଦିଅ। Before you begin to read the story, ମାନେ ଷ୍ଟୋରିଟିକୁ ଷ୍ଟାର୍ଟ କରିବା ପୂର୍ବରୁ, try to imagine how it develop and what conclusion it may arrive at. ତେବେ ୟାକୁ ପ୍ରଥମେ ଏ ଷ୍ଟୋରିଟିକୁ ପଢ଼ିବା ପୂର୍ବରୁ ତୁମେ କଳ୍ପନା କର ଯେ ହାଉ ଇଟ୍ ଉଡ୍ ଡେଭଲପ୍, ମାନେ କେମିତି ଏହା ହେଲା ଡେଭଲପ୍ ହେଇଛି ଆଣ୍ଡ ତା ଉପସଂହାର କ'ଣ ହୋଇଛି। The house, the only one in the entire valley, sat on the crest of a low hill. ତେବେ ଗୋଟିଏ ଘର ଥିଲା ଯାହାକି ଏଣ୍ଟାୟାର ଭ୍ୟାଲି ବା ସବୁତକ ଉପତ୍ୟକା ମଧ୍ୟରେ ଗୋଟିଏ ଘର ଥିଲା, ଯିଏକି sat on a crest of low hill, ଗୋଟେ ଲୋ ହିଲ୍ ବା ଛୋଟ ପର୍ବତରେ ଶିଖର, କ୍ରେଷ୍ଟ ଅର୍ଥ ଶିଖର, ଶିଖର ଉପରେ ଅବସ୍ଥିତ ଥିଲା। From this height one would see the river and the field of ripe corn dotted with the flower that always promised a good harvest. From the height, ସେଇ ହାଇଟ୍ ଉପରୁ ଠିଆ ହେଇକି ଦେଖିଲେ ଯେ ସି ଦ ରିଭର, ଗୋଟେ ନଈଟି ଦେଖାଯିବ, ଆଣ୍ଡ ଆଉ ତା ସହିତ field of ripe corn dotted with flower, ripe corn field ଦେଖାଯିବ ଯାହାକି ଡଟେଡ୍ ୱିଥ୍, ବିଛାଡ଼ି ହୋଇ ବା ବିଛେଇ ହୋଇ ଥିବା ଫ୍ଲାୱାର, ଫୁଲ ଗୁଡ଼ିକ ମଧ୍ୟରେ ବିଛାଇ ହୋଇଥିବା ଗୋଟେ ଫିଲ୍ଡ ବା ପଡ଼ିଆଟି ଦେଖାଯିବ। That always promised a good harvest, ଯାହାକି ପ୍ରତିଶ୍ରୁତି ଦେଉଥିଲା ଗୋଟେ ଅମଳ, ଭଲ ଅମଳର ପ୍ରତିଶ୍ରୁତି ଦେଉଥିଲା। ସେଇ ଫୁଲକୁ ଦେଖିକି ଆମେ ଜାଣିପାରିବା ଯେ ଫସଲଟି ଭଲ, ଏ ବର୍ଷ ଫସଲଟି ବହୁତ ଭଲ ହେବ। The only things the earth needed was a downpour, at least shower. ମାନେ ଗୋଟିଏ ଜିନିଷ ପୃଥିବୀ ଆବଶ୍ୟକ କରୁଥିଲା, ଗୋଟିଏ ବହୁତ ପ୍ରବଳ ବର୍ଷା, downpour or at least a shower, ମାନେ ଝିପି ଝିପି ବର୍ଷା ବା ପ୍ରବଳ ବର୍ଷା କ'ଣ କରୁଥିଲା? ଆବଶ୍ୟକ କରୁଥିଲା। Throughout the morning Lencho, Lencho ହେଲା ସକାଳୁ ଉଠି, who knew his field intimately, ସେ ତା ଫସଲକୁ ବହୁତ ଅନ୍ତରଙ୍ଗ ଭାବରେ ଜାଣିଥିଲା, had done nothing else, କିଛି ନ କରି, but see the sky towards the north east, ତେବେ ଉତ୍ତର ପୂର୍ବ ଆକାଶକୁ ସେ ଅନେଇଲା, ଆଉ କିଛି କାର୍ଯ୍ୟ ସେଦିନ କଲା ନାହିଁ। Now we really going to get some water, woman. ମାନେ ସେ ଏବେ କାହାକୁ ପାଣି ମାଗୁଛି? ଗୋଟେ ଓମ୍ୟାନ୍କୁ ପାଣି ମାଗୁଛି। ମେ ବି ସେ ତାଙ୍କର ପତ୍ନୀ ହେଇପାରନ୍ତି ବା ସ୍ତ୍ରୀ ହୋଇପାରନ୍ତି। The woman who sat preparing supper. Supper ଅର୍ଥ ହେଲା ରାତ୍ରି ଭୋଜନ, ଯିଏକି ରାତ୍ରି ଭୋଜନ କ'ଣ କରୁଥିଲେ? ପ୍ରସ୍ତୁତ କରୁଥିଲେ। Yes, God willing. Willing ଅର୍ଥ କୃପା, ମାନେ ଭଗବାନ ଆମ ଉପରେ କ'ଣ କରିବେ? କୃପା କରିବେ। The older boys were working in field. ତେବେ ଦୁଇ ଜଣ ବାଳକ ବା ଓଲ୍ଡର ବଏଜ୍ ୱେର୍ ମାନେ ଦୁଇ ଜଣ ହିଁ ଥିବେ।
The older boys were working in the field. ବଡ଼ ପିଲା ବିଲରେ କ'ଣ କରୁଥିଲେ? କାମ କରୁଥିଲେ। While the smaller one were playing near the house. ଘର ପାଖରେ ଛୋଟ ପିଲାଟି କ'ଣ କରୁଥିଲା? ଖେଳୁଥିଲା।
ହାଉସ୍ ମାନେ ହାଉସ୍ର ବା ଘରର ପାଖ ପଡ଼ିଆରେ ଖେଳୁଥିଲେ। Until the woman called them all. ତାଙ୍କୁ ଯେପର୍ଯ୍ୟନ୍ତ ସେ ଓମ୍ୟାନ୍ ଡାକିନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ କରୁଥିଲେ? ଖେଳୁଥିଲେ। Come for dinner, woman ଡାକିଲେ ଏବେ ତାଙ୍କୁ। କ'ଣ କହିଲେ? ତାଙ୍କ ମା ତାଙ୍କୁ ଡାକିଲେ ଯେ କମ୍ ଫର୍ ଡିନର୍, ଆସ ଖାଇବ। It was during the meal, ମାନେ କ'ଣ ହେଇଛି? ମିଲ୍ର ଟାଇମ୍ ହେଇଯାଇଛି। Just as Lencho has predicted. Predicted ଅର୍ଥ ହେଲା କ'ଣ? ପୂର୍ବାନୁମାନ। ଯେମିତିକି ଲେଞ୍ଚୋ ପୂର୍ବାନୁମାନ କରିଥିଲା, big drops of rain began to fall. ତେବେ ବଡ଼ ବଡ଼ ଟୋପା ଆକାଶରୁ କ'ଣ ହେଲା? ପଡ଼ିଲା। In the north east huge mountains of cloud could be seen approaching. ତେବେ କ'ଣ ହେଲା? ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆକାଶରେ ହ୍ୟୁଜ୍ ମାଉଣ୍ଟେନ୍ କ୍ଲାଉଡ଼, ମାନେ ପର୍ବତ ନିକଟରେ ଯେଉଁ ବାଦଲ ଘୋରେଇ ହେଇ ରହିଥିଲା, ସେ ଦେଖାଯାଉଥିଲା। The air was fresh and sweet. Air ଥିଲା ବା ବାୟୁ ଥିଲା ସତେଜ ଆଉ ସୁନ୍ଦର। The man went out for no other reason than to have pleasure of feelings the rain on his body. ତେବେ ଲୋକ ସବୁ କ'ଣ କଲେ? ସେଠି ଥିଲେ ଆଉ କିଛି କାରଣ ନଥାଇ ସେଠି ଠିଆ ହେଇଥିଲେ ଆଉ ବର୍ଷାର କ'ଣ କରୁଥିଲେ? ଆନନ୍ଦ ନେଉଥିଲେ। ତାଙ୍କ ବଡ଼ିରେ ଯେତେବେଳେ ପଡ଼ୁଥିଲା, କ'ଣ କରୁଥିଲେ? ଆନନ୍ଦ ନେଉଥିଲେ। When he returned, he exclaimed. ଯେତେବେଳେ ସିଏ କ'ଣ କଲେ? ଘରକୁ ଫେରିଲେ, ସିଏ କ'ଣ କଲେ? ଏକ୍ସକ୍ଲେମ୍ଡ। ଏକ୍ସକ୍ଲେମ୍ଡ ଅର୍ଥ କ'ଣ? ଏକ୍ସକ୍ଲେମ୍ଡ ଅର୍ଥ ହେଉଛି ମାନେ ସେ କହିଲେ ଯେ these are not raindrop falling in the sky. ମାନେ ରେନ୍ଡ୍ରପ୍ସ ଯିଏ ଆକାଶରୁ ପଡ଼ୁଛି, ସେ କ'ଣ ହେଲା? ସେଗୁଡ଼ାକ ହେଲା ବର୍ଷା ନୁହଁ। They are new coin. ସେଗୁଡ଼ାକ କ'ଣ? ନ୍ୟୁ କଏନ୍। ନ୍ୟୁ କଏନ୍ ଥିଲା। They are new coin. The big drops are 10 cent and the little ones are fives. The ବଡ଼ ବଡ଼ ଟୋପା ହେଉଛି ଦ 10 ସେଣ୍ଟ ପିସେସ୍, ମାନେ 10 ଖଣ୍ଡ ପଇସା, ଆଉ ଛୋଟ ଛୋଟ ହେଉଛି ଲିଟିଲ୍ ଫାଇଭ୍ସ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆମେ ପାର୍ଟ 2ରେ ଆଉ ନେକ୍ସଟ ଯାହା ରହିଲା ତାକୁ ପଢ଼ିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କମେଣ୍ଟ ଜରିଆରେ ବତାଅ ଯେ ଭିଡ଼ିଓଟି ବୁଝିପାରିଲ କି ନାହିଁ।